ମୋତେ ଖାଲି ଟିକେ ଟିକେ କଥାରେ କହୁଥିଲେ ମୁଁ ମରିଯିବି ମରିଯିବି ବୋଲି। ପାଟି କଲେ ବି ଖାଲି କହୁଥିଲେ, ତୁ କାହିଁ ଏତେ ହଇରାଣ ହଉଛୁ, ତୁ ମୋତେ ଆଣି ବିଷ ଦେଇଦେ, ମୁଁ ମରିଯାଏ। ସୁଇସାଇଡ୍ କରିଥିବେ କି ମାରିବ, ମୁଁ ଏଟା ଇଏ ହଉନି।
ଭୁବନେଶ୍ୱର ଏମ୍ସରେ ରୋଗୀଙ୍କ ସନ୍ଦେହଜନକ ମୃତ୍ୟୁ। ଚିକିତ୍ସିତ ହେଉଥିବା ଜଣେ ରୋଗୀଙ୍କୁ ଗତକାଲି ଫ୍ୟାନ୍ରେ ଝୁଲୁଥିବା ଅବସ୍ଥାରେ ମିଳିଥିଲା ରୋଗୀଙ୍କ ଶବ। ଯାହା ସୂଚନା ରହିଛି, ଯାଜପୁର ଜିଲ୍ଲାର ଦିଲ୍ଲୀପ ସାହୁ ନାମକ ବ୍ୟକ୍ତି ନିଜ ଆଣ୍ଠୁଗଣ୍ଠି ଯନ୍ତ୍ରଣା ପାଇଁ ଏମ୍ସରେ ଚିକିତ୍ସିତ ହେଉଥିଲେ ଏବଂ ତାଙ୍କୁ ଅର୍ଥୋପେଡିକ୍ ୱାର୍ଡରେ ଭର୍ତ୍ତି କରାଯାଇଥିଲା। ଗତ 14ରୁ 15 ଦିନ ଧରି ଚିକିତ୍ସା ହେଉଥିବା ସମୟରେ ହଠାତ୍ ଗତକାଲି ବିଳମ୍ବିତ ରାତିରେ ତାଙ୍କର ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସିଥିଲା। ଏବଂ ତାଙ୍କ ପରିବାର ଲୋକଙ୍କ କହିବା ମୁତାବକ, ଯେତେବେଳେ ଗତକାଲି ରାତି ପ୍ରାୟ 1ଟାରୁ 2ଟା ସମୟରେ ତାଙ୍କୁ ଫୋନ୍ କଲ୍ ଯାଇଥିଲା ଯେ ତୁରନ୍ତ ତାଙ୍କ ନିକଟରେ ପହଞ୍ଚିବାକୁ, ସେତେବେଳେ ତାଙ୍କର ମୃତ୍ୟୁ ହୋଇସାରିଥିଲା। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ମେଡ଼ିକାଲରେ ଏତେ ଭଲ ଟ୍ରିଟମେଣ୍ଟ ଥିବା ସତ୍ତ୍ୱେ ବା 24 ଘଣ୍ଟା ନଜର ରଖିଥିବା ସତ୍ତ୍ୱେ କିପରି ସେ ଆତ୍ମହତ୍ୟା କରିଥିବା ଘଟଣା ସାମ୍ନାକୁ ଆସିଲା ଏବଂ ଭାରତର ସବୁଠୁ ବଡ଼ ହସ୍ପିଟାଲ ବା ଏମ୍ସରେ କିଭଳି ଏମିତି ଏକ ଅଭାବନୀୟ ଘଟଣା ଘଟିଲା। ଏବଂ ତାଙ୍କ ପରିବାର ଲୋକଙ୍କ କହିବା ମୁତାବକ ଯେ ତାଙ୍କୁ ଅତ୍ୟଧିକ ମାନସିକ ଯନ୍ତ୍ରଣା ଦିଆଯାଉଥିଲା। ଏବେ ସବୁଠୁ ବଡ଼ ପ୍ରଶ୍ନ ହେଉଛି ଯେ ଏମ୍ସ ଭଳି ଏକ ଡାକ୍ତରଖାନାରେ କିଭଳି ଏମିତି ରୋଗୀଙ୍କୁ ଅବହେଳା କରାଯାଉଛି ଯେ ଜଣେ ମେଡ଼ିକାଲ ନଜରରୁ ବାହାରି ଆତ୍ମହତ୍ୟା ଆପଣେଇଛି। ଯେ ଏହା ପ୍ରକୃତରେ ଆତ୍ମହତ୍ୟା ନା ହତ୍ୟା ନା ଅପମୃତ୍ୟୁ, ତାହା ବର୍ତ୍ତମାନ ଦେଖିବାକୁ ବାକି ରହିଛି। ଏବଂ ସବୁଠୁ ବଡ଼ କଥା ହେଉଛି, ପୋଲିସର ତଦନ୍ତ ଏବେ କେଉଁ ଦିଗକୁ ଯାଉଛି ଏବଂ କ'ଣ ରହସ୍ୟ ରହିଛି ତାଙ୍କ ଆତ୍ମହତ୍ୟା ପଛର, ଯେ ପ୍ରକୃତରେ ମେଡ଼ିକାଲ ଟ୍ରିଟମେଣ୍ଟରେ କୌଣସି ଜାଗାରେ ବାଧା ଥିଲା ନା ନିଜ ଶାରୀରିକ ଯନ୍ତ୍ରଣା ସହି ନପାରି ଦିଲ୍ଲୀପ ସାହୁ ଆତ୍ମହତ୍ୟା କରିଛନ୍ତି, ତାହା ବର୍ତ୍ତମାନ ଦେଖିବାକୁ ବାକି ରହିଛି। ଆପଣ କେତେବେଳେ ଜାଣିଲେ ବାପାଙ୍କର ଡେଥ୍ ହେଇଛି ବୋଲି?
ମୁଁ 1:15ରେ ଜାଣିଲି।
ରାତି 1:15?
ଆଜ୍ଞା।
ଆପଣ ଆସିଲେ ସେତେବେଳେ ଦେଖିବାକୁ?
ଆଜ୍ଞା।
ତ କୋଉ ଅବସ୍ଥାରେ ଥିଲେ ବାପା ସେତେବେଳେ?
ବାପା ଫ୍ୟାନ୍ ନେଲା ଓଳିଥିଲେ।
ମାନେ ରାତି 1ଟାରେ?
ଆଜ୍ଞା।
ଟ୍ରିଟମେଣ୍ଟ କେମିତି କଣ, ମାନେ କଣ ପାଇଁ ଏଠି ମେଡିକାଲରେ ତ ଟ୍ରିଟମେଣ୍ଟ ହଉଥିଲେ, ହଠାତ୍ ଏମିତି ସୁଇସାଇଡ କରିବାର ଷ୍ଟେପ୍ସ କଣ ଆପଣ ଭାବୁଛନ୍ତି?
କିଛି ସେମିତି ଜାଣିନି ଯେ ମୁଁ, ମତେ ଖାଲି ଟିକେ ଟିକେ କଥାରେ କହୁଥିଲେ ମୁଁ ମରିଯିବି ମରିଯିବି ବୋଲି। ପାଟି କଲେ ବି ଖାଲି କହୁଥିଲେ, ତୁ କାହିଁ ଏତେ ହଇରାଣ ହଉଛୁ, ତୁ ମତେ ଆଣି ବିଷ ଦେଇଦେ, ମୁଁ ମରିଯାଏ। ଗୋଡ଼ ତ ପେନ୍ କିଛି ହୁଏ ନା, ପରିସ୍ରାରେ ତାଙ୍କର ବ୍ଲଡ ଆସୁଥିଲା ଯେ ସେଥିପାଇଁ ତାଙ୍କୁ ସେଇଟା ବହୁତ ପେନ୍ ହଉଥିଲା। ଲୋକଙ୍କୁ ନା ସେ ତାଙ୍କ ଉପରେ କିଛି ନର୍ସ ଫର୍ସ ଟିକେ ଚିଡ଼ି ଚିଡ଼ି ହୁଅନ୍ତି ବାର ବାର, ଯଦି ତାଙ୍କର ହଉଥିଲା ରାତି 1ରେ, ସେଥିପାଇଁ ଟିକେ ଚିଡ଼ିମିଡ଼ି ହୁଅନ୍ତି। ମୁଁ ଜାଣିନି ହେଲେ କଣ ହେଇଛି ସମସ୍ତ।
ଲାଗୁଛି ସୁଇସାଇଡ କରିଛନ୍ତି ନା କିଏ ମାରି ଦେଇଛନ୍ତି?
ସୁଇସାଇଡ୍ କରିଥିବେ କି ମାରିବ, ମୁଁ ଏଟା ଇଏ ହଉନି।
ଆଚ୍ଛା।
ତ ରାତିରେ ସମୟରେ ପାଖରେ କିଏ ଥିଲେ ନା ନଥିଲେ କେହି?
ହଁ, ଥିଲେ, ଲୋକ ଦିଟା ଥିଲେ, ଆଉ ଜଣେ ଭାଇଟେ ବି ଥିଲେ।
ଶୋଇପଡ଼ିଥିଲେ?
ହଁ, ସବୁ ଶୋଇପଡ଼ିଥିଲେ।
ୱାର୍ଡରେ ଅଛି, ଆଡମିସନ ଅଛି, ସେଥିରେ ନର୍ସ ମାନେ ଅଛନ୍ତି, ପେସେଣ୍ଟ ଯାଇ କେମିତି ସୁଇସାଇଡ କରିଦେବ ଜାଣିପାରିଲେନି ହସ୍ପିଟାଲ କର୍ତ୍ତୃପକ୍ଷ?
ସେଟା ମୁଁ ଜାଣିନଥିଲି। ମତେ ଗୋଟେ ରାତିରେ ଫୋନ କରାହେଲା, ପେସେଣ୍ଟ କତିକି ଜଲ୍ଦି ଆସ। ଆସିଲା ବେଳକୁ ବାପା ଆଉ ନାହାନ୍ତି ତ।
ତ ସେଥିରେ ପ୍ରଶ୍ନ ପଚାରିଲେ କି କଣ କରିଥିଲା, କାହିଁକି ଏମିତି ଛାଡ଼ିଦେଲେ ପେସେଣ୍ଟକୁ, ପେସେଣ୍ଟ କାହିଁକି ଆତ୍ମହତ୍ୟା କରିବାକୁ ଗଲା?
ମୁଁ ଏଟା କିଛି ପଚାରିନି।
ଆପଣଙ୍କର ସମ୍ପର୍କରେ କିଏ ବେଶୀ?
ମୋ ବାପା।
ଆଚ୍ଛା, ଜଣେ ମେଡିକାଲରେ ଟ୍ରିଟମେଣ୍ଟ ହେଲା ମାନେ ତ 24 ଘଣ୍ଟା ଡକ୍ଟର ନଜର ରଖିବା କଥା କିମ୍ବା ମେଡିକାଲ ଟିମ୍ ନଜର କରିବା କଥା। କଣ ମାନେ କୋଉଠି ଅବହେଳା ରଖିଲେ କି ସେମାନେ, ଯୋଉଥିପାଇଁ କି ବାପା ଏମିତି ଗୋଟେ
ଏବେ ଜାଣିନି ଠିକ ସେ, କିନ୍ତୁ ହେଲେ ବାପାଙ୍କର ଯୋଉ ଚିଡ଼ଚିଡ଼ାପଣ ଟିକେ ଦେଖିଲେ, ବାପାଙ୍କ ଟିକେ ମାନେ ଅଧିକ ଇଏ କାଗଜ ପତ୍ରକୁ ନେଇକି ଏଠି ବହୁତ ଇଏ, ମୁଁ ସେଇଠି ହଇରାଣ, ମୁଁ ଏକା ଥିଲି ନା, ହଇରାଣ ହେଲି। ବାପା ମୋ ପାଇଁ କିଛି ଆକ୍ସନ ନେଇକି ଇଏ ହେଇଛନ୍ତି।
ଯେତେବେଳେ ଆପଣ ଟ୍ରିଟମେଣ୍ଟ ପାଇଁ ଆସିଲେ, ପ୍ରଥମେ ଆଡମିଟ୍ କଲେ, ସେତେବେଳଠୁ କେମିତି କଣ ଥିଲା ଟ୍ରିଟମେଣ୍ଟ?
ସେଟା ସବୁ ଠିକ ଥିଲା। ସେତେବେଳେ ମୁଁ ନଥିଲି, ଆଉ ଜଣେ ଭାଇଟେ ଥିଲେ, ସେ ଅଛନ୍ତି ଏଠି।
ୱାର୍ଡର ବେଡ୍ ନମ୍ବର କେତେ ଥିଲା?
ବେଡ୍ ନମ୍ବର 5 ଥିଲା।
ଭୁବନେଶ୍ୱର କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ମୁଁ ସତ୍ୟ ଶିବମ, ସଂସ୍କାର ଟିଭି।